ଜଡ଼ିବୁଟି ବରଦାନରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମାତା ପିତା ମା ମାଉସୀମାନେ, ସାଙ୍ଗସାଥିମାନେ, ଆଜି ଆସନ୍ତୁ ଆମେ ଜାଣିବା ବୃକ୍କ ସମସ୍ୟା ବିଷୟରେ, କିଡନୀ ସମସ୍ୟା ବିଷୟରେ ଆମେ ଜାଣିବା। ଔଷଧ କିଡନୀ ବିଷୟରେ ଜାଣିବା ପୂର୍ବରୁ ମୁଁ ଆଉ ଗୋଟିଏ ଜିନିଷ ଆପଣମାନଙ୍କୁ କହୁଛି। ମୁଁ ମୋର ଔଷଧୀୟ ଏ ଯେଉଁ ସେବା ଚ୍ୟାନେଲ ୟୁଟ୍ୟୁବ ମାଧ୍ୟମରେ ଯେବେଠୁ ମୁଁ ଷ୍ଟାର୍ଟ କରିଛି, ଯେଉଁ ଭାଇ ଭଉଣୀମାନେ ମୋତେ ଫଲୋ କରୁଛନ୍ତି, ମୋର ଅନୁୟାୟୀ ହେଇଛନ୍ତି, ମୋତେ ଭରସା କରି ମୋର ମାନେ ଭିଡ଼ିଓକୁ ମାନେ ହୃଦୟର ସହ, ମନର ସହ, ଆତ୍ମାର ସହ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସେମାନେ ଯେଉଁଠି ବି ଥାଆନ୍ତୁ, ଭଗବାନ ତାଙ୍କୁ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ ଆଉ ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରଖନ୍ତୁ। ତାହେଲେ ଭାଇମାନେ, ମୁଁ ଆଜି ଆପଣମାନଙ୍କୁ ଏଇ ଯେଉଁ କିଡନୀ ସମସ୍ୟାରୁ ଆମେ ଅତି ସହଜରେ ମୁକ୍ତ କେମିତି ହୋଇପାରିବା, ମୁଁ ତା ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରାଇବି। ତାହେଲେ ଆମର କିଛି ଗୋଟେ ଭାଇ ଭଉଣୀ ଅଛନ୍ତି ଯେଉଁମାନଙ୍କର କିଡନୀ ମଧ୍ୟ ଫେଲୁଅର ହେଇଯାଉଛି, ମାନେ ସେମାନଙ୍କର କ୍ରିଟିକାଲ କଣ୍ଡିସନ ହେଲା ପରେ ସେମାନଙ୍କର ଦୁଇଟା ଯେଉଁ କିଡନୀ ରହୁଛି, ଆମର ଯେଉଁ ବୃକଦ ଅଙ୍ଗ, ସେଗୁଡ଼ା ଯଦି ସେମାନଙ୍କର କାମ ନ କରେ, ତାହେଲେ ସେମାନଙ୍କର ଭାରି ଧରଣର ଅସୁବିଧା ହେଇଯାଉଛି। ଆଉ କିଛି ମାତା ପିତା ଏମିତି ମଧ୍ୟ ଅଛନ୍ତି ଯେଉଁମାନଙ୍କର ଦୁଇଟା କିଡନୀ ଭିତରୁ ଯଦି ଗୋଟିଏ ସେମାନଙ୍କର କିଛି ଗୋଟେ ଡ୍ୟାମେଜ୍ ହେଲା, ସିଏ ଯଦି କାମ ନ କଲା, ତାକୁ ସେମାନେ କ'ଣ ବଦଳଉଛନ୍ତି ଅପରେସନ୍ କରିକି। ହେଲେ ସେଇଥିରେ କ'ଣ ନାଇଁ ନଥିବା ଅଯଥା ଟଙ୍କା ପଇସା ଖର୍ଚ୍ଚ ହେଉଛି। ଆଉ କିଛି ମାତା ପିତା ଭାଇ ଭଉଣୀ ଅଛନ୍ତି ଯେଉଁମାନଙ୍କର ପରିସ୍ରା କିଡନୀ ଅସୁବିଧା ଥିବା କାରଣରୁ ପରିସ୍ରା ସେମାନଙ୍କର ଠିକ୍ ହିସାବରେ ହେଇପାରୁନି, ମାନେ ଆହିସ୍ତା ଆହିସ୍ତା ଟୋପା ଟୋପା ଧୀରେ ଧୀରେ ହବ, ବଡ଼ ସେମାନଙ୍କର କଷ୍ଟ ହବ, ତଳି ପେଟରେ ସବୁବେଳେ ଯନ୍ତ୍ରଣା ଲାଗିକି ରହିବ। ଆମର ପିଠିର ପଛପଟେ ଏଇ ଯେଉଁ ପିଚା କଡ଼କୁ ସେମାନଙ୍କର ସବୁବେଳେ ପେନ୍ ଲାଗିକି ରହିବ, ସେମାନଙ୍କୁ ସବୁବେଳେ ଦୁର୍ବଳ କମଜୋରି, ମାନେ ସବୁବେଳେ ସେମାନେ ଫୁଲିକି ରହିବେ, ସେମାନଙ୍କର ଗୋଡ଼ ହାତ ଦେହ ପୁରା ବେଲୁନ ପରିକା ଫୁଲିକି ରହିବ। ହେଲେ ଏମିତି କେତେ ପ୍ରକାର କିଡନୀ ସମସ୍ୟା ରହୁଛି। ହେଲେ ଯେଉଁଗୁଡ଼ାକ କ୍ରିଟିକାଲ କଣ୍ଡିସନ, ଯେଉଁଗୁଡ଼ାକ ମାନେ ଅସାଧ୍ୟ, ମାନେ ଯେଉଁଗୁଡ଼ାକ ଆମର ଆୟୁର୍ବେଦୀୟ ମାନେ ଚେରମୂଳିକାରେ ସମ୍ଭବ ନୁହଁ, ମୁଁ ତା ବିଷୟରେ ମୁଁ କହୁନି। ହେଲେ ଯେଉଁମାନଙ୍କର କିଛି ଗୋଟେ ସାଧାରଣ କିଡନୀ ସମସ୍ୟା ରହିଛି, ଯେମିତି ଆମର ପରିସ୍ରା ଜଳାପୋଡ଼ା ହେଉଛି, ମାନେ ଟିକେ ଟିକେ ଏକ ହେଉଛି, ତଳି ପେଟ ସବୁବେଳେ ମାନେ ପେନ୍ ହେଉଛି, ମାନେ କିଡନୀ ରୋଗ ସେମାନଙ୍କର ନୂଆକିରି ଷ୍ଟାର୍ଟ ହେଇଛି, ଆଉ ସେମାନେ କୌଣସି ଡାକ୍ତର ସହିତ ପରାମର୍ଶ କଲା ପରେ, ପରୀକ୍ଷା ନିରୀକ୍ଷା କଲା ପରେ ସେମାନଙ୍କୁ ଜାଣିବାକୁ ପାଇଲେ ଯେ ସେମାନଙ୍କର କିଡନୀ ସମସ୍ୟା ରହିଛି। ଆଉ ସେ ଡାକ୍ତର ଯାହା କିଛି ଏଲୋପାଥିକ ଔଷଧ ଦେଉଛନ୍ତି, ସିଏ ଡେଲି ପ୍ରତିଦିନ ଖାଉଛନ୍ତି ମଧ୍ୟ ଏ ଯେଉଁ କିଡନୀ ରୋଗରୁ ମୁକ୍ତ ହେବା ପାଇଁ। ସେଇ ଭାଇମାନଙ୍କୁ ମୁଁ କହୁଛି। ହେଲେ ଯେଉଁ ଡାକ୍ତର ଆପଣମାନଙ୍କୁ ଯାହା ମେଡ଼ିସିନ ଦେଇଛି, ସେଇଟା ଖାଇବା ସହ ମୁଁ ଆଉ ଗୋଟେ ମାନେ ଘରୋଇ ଉପଚାର ବିଷୟରେ ମୁଁ ଆପଣମାନଙ୍କୁ କହୁଛି, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ତା ସହିତ ଏ ମେଡ଼ିସିନଟାକୁ ମିଶେଇକିରି ଖାଇଲେ, ତାହେଲେ ମୁଁ ଗ୍ୟାରେଣ୍ଟିର ସହ କହୁଛି, ତମର ସେ ମେଡ଼ିସିନ କାମ କରୁ କି ନ କରୁ, କିନ୍ତୁ ମୁଁ ଯେଉଁ ଔଷଧ ଯେଉଁମାନେ ଉପଚାର ବିଷୟରେ ମୁଁ କହିବି, ମୋର ପିତା ମାତା ଈଶ୍ୱର ଆଉ ଅତୀତରେ ଯେଉଁ ମାନେ ଆମର ଋଷି ମୁନି ଯୋଗୀମାନଙ୍କ ଆଶୀର୍ବାଦରୁ ମୋ ପାଖରେ କିଡନୀ ରୋଗ ପାଇଁ ଯାହା ଜ୍ଞାନ ଅଛି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସାଝା କରୁଛି। ତାହେଲେ ଭାଇମାନେ, ସାଧାରଣ କିଡନୀ ରୋଗରୁ ମୁକ୍ତ ହେବା ପାଇଁ ପ୍ରଥମରେ ଆମକୁ କ'ଣ ଦରକାର? ହେମକାକିରି ପତ୍ର। ହେମକାକିରି ପତ୍ର ଦେଖନ୍ତୁ, ମୋର ଭିଡ଼ିଓର ମୁଁ ସାଇଟ୍ରେ ମଧ୍ୟ ମୁଁ ଶୋ କରିଛି। ତାକୁ ଆମର ଓଡ଼ିଆ ଭାଷାରେ କହନ୍ତି ହେମକାକିରି, ଅମର ପୋଇ, ବହି ଗଜା, ହେଲେ ଏଇ ନାଁରେ ଆକୁ ସମସ୍ତେ ଆମର ଜାଣନ୍ତି। ହେଲେ ହେମକାକିରି ପତ୍ରକୁ ଆମର ଭାରତରେ ଏମିତି ଜଣେ ମଧ୍ୟ ନଥିବେ ଯିଏକି ଆକୁ ଚିହ୍ନି ନଥିବ। ଆକୁ ସମସ୍ତେ ଜାଣିଛନ୍ତି। ଆର ଅଧିକା ପରିଚୟ ଦେବାଟା କିଛି ଆବଶ୍ୟକତା ନାହିଁ। ତା ସହିତ ଆଉ ଗୋଟିଏ ଜିନିଷ ଆମକୁ ଦରକାର ପଡ଼ିବ, ଗୋଖେରା। ଗୋଖେରା କଣ୍ଟା। ଇଏ ହେଉଛି କ'ଣ? ଗୁମୁଳ ଜାତୀୟ, ମାନେ ଛୋଟ ସାଇଜର ଗଛ। ଇଏ ଗୋଟେ ଘାସ ପରିକା ଗଛ। ଦେଖନ୍ତୁ, ମୁଁ ସାଇଡ଼ରେ ତାକୁ ମଧ୍ୟ ଶୋ କରିଛି, ତାକୁ ମଧ୍ୟ ଦେଖେଇଛି। ଆଉ ଗୋଖରା ଗଛକୁ ତ ଆପଣ ଏ ଯେଉଁ ଆଳା ଆର୍ଦିନୀ ବିଲ ବାଡ଼ି ଜଙ୍ଗଲ ଏମିତି କୁଆଡ଼େ ଯଦି ବୁଲିବାକୁ ଯାଇଥିବେ, ଆପଣ ନିଶ୍ଚୟ ଆକୁ ଦେଖିଥିବେ। ଇଏ ଆମର ନଦୀ ଟିକେ ବାଲିଳିଆ ଜାଗା ହେବ, ସେ ଜାଗା ମାନଙ୍କରେ ଏ ଜିନିଷ ବେଶୀ ହୁଏ। ଆକୁ କହନ୍ତି ଗୋଖରା କଣ୍ଟା, ଆକୁ ହିନ୍ଦୀରେ କହନ୍ତି ଗୋଖରୁ। ହେଲେ ପ୍ରଥମ ଜିନିଷଟା କ'ଣ ଆମର ହେଲା? ହେମକାକିରି ପତ୍ର। ଦ୍ୱିତୀୟଟା ହେଲା ଗୋଖରା। ଆଉ ତୃତୀୟ ନମ୍ବର ହେଲା ପୁନର୍ନବା, ଆଟିକା ପୋଡ଼ି ଶାଗ। ଆଟିକା ପୋଡ଼ି ଶାଗ ପୁନର୍ବାକୁ କିଏ ନ ଜାଣିଛି? ଦେଖନ୍ତୁ, ଆକୁ ମଧ୍ୟ ମୁଁ ସାଇଡ଼ରେ ଦେଖେଇଛି। ଭାଇ, କିଡନୀ ରୋଗରୁ ମୁକ୍ତ ହେବା ପାଇଁ ଏ ତିନିଟା ଯାହା ଜିନିଷ ଆପଣମାନଙ୍କୁ ଯୋଗାଡ଼ କରିବାକୁ ପଡ଼ିବ। ଆପଣ ଯଦି ଏ ଜିନିଷଟାକୁ ଯୋଗାଡ଼ କରି ନ ପାରିବେ, ତାହେଲେ ତୁମର ଗାଁରେ ଯଦି କୌଣସି ଭାଇ, ସାହି ପଡ଼ିଶାରେ ଯଦି କୌଣସି ଭାଇ ଥିବେ, ଯିଏ ଜଙ୍ଗଲ ବିଲ ବାଡ଼ି ଚାରିଆଡ଼େ ଯାଆନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ତମେ ତିନିଟା ଜିନିଷର ଯୋଗାଡ଼ କରିପାରିବ। ହେଲେ ଆକୁ ଯୋଗାଡ଼ କଲା ପରେ ଆକୁ ଆର କେଉଁ ଜିନିଷଟାକୁ ଆଉ କେମିତି ଆମେ କିଡନୀ ରୋଗର ଉପଚାର ଉପରେ ଆଣିବା, ମୁଁ ତା ବିଷୟରେ ମୁଁ କହୁଛି। ତାହେଲେ ଭାଇମାନେ, ଏ ତିନିଟା ଯାକ ଜିନିଷର ଆମେ କ'ଣ କାଢ଼ା ତିଆରି କରିବା, ମାନେ ଆକୁ ସିଝେଇ ସିଝେଇ କୁଆଥ କରିବା। ଆର ସିଝା ପାଣିଟାକୁ ଆମେ କିଡନୀ ରୋଗ ପାଇଁ ବି ପ୍ରୟୋଗ କରିବା। ଆଉ ଦିନକୁ କେବଳ ଥରେ କରିବି, କେତେବେଳେ? ସମ୍ପୂର୍ଣ୍ଣ ଖାଲି ପେଟରେ ଥରେ। ହେଲେ ଆମର ଅମରପୋଇ ପତା ତମକୁ ମିନିମମ୍ ଗୋଟେ 250 ଗ୍ରାମ ଯୋଗାଡ଼ କରିବାକୁ ପଡ଼ିବ। ଦ୍ୱିତୀୟରେ ଆମର ଯେଉଁ ଗୋଖରା ବିଷୟରେ ମୁଁ କହିଛି, ତାକୁ ମଧ୍ୟ 250 ଗ୍ରାମ ଯୋଗାଡ଼। ତୃତୀୟରେ ପୁନର୍ନବା ଆଟିକା ପୋଡ଼ି ଶାଗ, ତାକୁ ମଧ୍ୟ 250 ଗ୍ରାମ ଯୋଗାଡ଼। ହେଲେ ତିନିଟା ଯାକୁ ଯୋଗାଡ଼ କଲା ପରେ ପ୍ରଥମରେ ଆମେ ତାକୁ ସଫା ପାଣି ସହିତ ଭଲ ଭାବରେ ଆମେ ତାକୁ ଧୋଇ ନେବା। କାହିଁକି ନା ସିଏ କ'ଣ ଏଣ୍ଟର ଏରିଆ ଭିତରେ ରହୁଛି, ତା ଉପରେ କେତେ ସବୁ ପ୍ରକାର ପଶୁ କୀଟ ପୋକ ସବୁ ଯିଆ ଆସିବା କରନ୍ତି, କିଏ ତା ଉପରେ ପରିସ୍ରା କରୁଛି, କିଏ ଝାଡ଼ା ବସିଛି। ହେଲେ ସେ ସବୁ ଗନ୍ଧେଇରୁ ସେ ଜିନିଷ ଗୁଡ଼ାକୁ ମୁକ୍ତ କରିବା ପାଇଁ ଆମକୁ ଭଲ ଭାବରେ ପାଣିରେ ଧୋଇବାଟା ଦରକାର। ହେଲେ ଆମର ଧୋଇ ସାରିଲା ପରେ ତାକୁ ଯେକୌଣସି କାଟିବା ଜିନିଷରେ, ଆମର କାଟି ହଉ, ଚାକୁ ହଉ, ନହେଲେ ଯେକୌଣସି ପନିକି ହଉ, ତାକୁ ଛୋଟ ଛୋଟ ଭାଗରେ ଆମେ କାଟିଦେବା। ଏ ତିନିଟା ଯାକ ଜିନିଷକୁ ଆମେ କାଟି ନେବା ଛୋଟ ଛୋଟ ଭାଗରେ। କାଟିଲା ପରେ ଏ ତିନିଟା ଯାକ ଜିନିଷକୁ ହେମଦସ୍ତାରେ ଟିକେ ଛେଚା ଛେଚି କରି ତାକୁ ଟିକେ ଦଳା ଚକୁଡ଼ା କରି ଟିକେ କୁଟି ଦେବା। ସିଏ ଯେତେବେଳେ କୁଟି ହେଇଯିବ, ଆମେ ତାକୁ ଗୋଟେ ଲୁହାର ବାସନ ହଉ, ନହେଲେ ପିତ୍ତଳର ବାସନ ହଉ, ଆଉ ସବୁଠୁ ଭଲ ହେବ ମାଟିର ହାଣ୍ଡି ହଉ, ମାଟିର ବାସନ ହଉ। ହେଲେ ତିନିଟା ଯାକ ଜିନିଷ 250 ଗ୍ରାମ, 250 ଗ୍ରାମ, 250 ଗ୍ରାମ ଆକୁ ଯୋଗାଡ଼ କଲା ପରେ ହେଲେ ଆମର କେତେ ହେଲା? 750 ଗ୍ରାମ। ହେଲେ ଏଇଥିରେ ଆମକୁ 3 ଲିଟର ପାଣି ଦେବାକୁ ପଡ଼ିବ। 750 ଗ୍ରାମ ଚେରମୂଳିକାରେ ଆମକୁ 3 ଲିଟର ପାଣି ଦେଇକି ଆକୁ ସିଝେଇବାକୁ ପଡ଼ିବ। ହେଲେ ଯେକୌଣସି ଗୋଟେ ବଡ଼ ବାସନରେ ଯେଉଁଥିରେ କି ଆମର 4 ଲିଟର ପାଣି ରହିପାରିବ, ବାହାରକୁ ଯେମିତି ନ ଉତୁରିବ, ସେଇପରିକା ମୁସ୍ତର ଗୋଟେ ବାସନରେ ଆମେ ସବୁ ଯାକ ଜିନିଷକୁ ଲୋଡ଼ କରିବା। ତାପରେ ଆମର ଯେମିତି କାଠର ଚୁଲି ହଉ, ନହେଲେ ଆମର ହିଟର ହଉ, ନହେଲେ ଆମର ଗ୍ୟାସ୍ ଚୁଲା ହଉ, ହେଲେ ଆକୁ ଯଦି ଆପଣ ଏସବୁ ପିତ୍ତଳର ବାସନ ସୁବିଧା ନାହିଁ, ଯଦି କଂସା ଲୁହାର ବାସନ ସୁବିଧା ନାହିଁ, ତାହେଲେ ତୁମର ଘରେ ନିଶ୍ଚୟ ରସର ବାସନ ଥିବ, ସେଇଥିରେ ମଧ୍ୟ ଆପଣ ରାନ୍ଧିକି କାଢ଼ା କରିପାରିବେ। କିନ୍ତୁ ରସ ବର୍ତ୍ତନରେ ଯଦି ଆମେ ମେଡ଼ିସିନଟାକୁ ରାନ୍ଧୁଛନ୍ତି, ଆର ଔଷଧୀୟ ଗୁଣ ଟିକେ କମିଯିବ। ସେଇଥିଲାଗି ସବୁଠୁ ଭଲ ହେବ ପିତ୍ତଳ, ତମ୍ବା, ଲୁହା। ଯଦି ସେ ବାସନରେ ଆକୁ କାଢ଼ା କରିକି ବାହାର କରୁଛନ୍ତି, ମାନେ ଇଏ ବହୁତ ଅଧିକାର ଔଷଧୀୟ ଗୁଣ ବଢ଼ିଯିବ। ହଉ, ଠିକ୍ ଅଛି, ତମର ଘରେ ଯେମିତିକା ବର୍ତ୍ତନ ଥିବ, ଆପଣ ସେଇଥିରେ ଆକୁ ରାନ୍ଧିକିରି କାଢ଼ା ବାହାର କରନ୍ତୁ। ହେଲେ ଆମେ ରାନ୍ଧିବା କେମିତି? ଏ ଯେଉଁ 3 ଲିଟର ପାଣି ଆଉ 750 ଗ୍ରାମ ଚେରମୂଳିକା ଆମେ କାଟିକିରି ଧୋଇକି ତାକୁ ରଖିଛନ୍ତି, ସବୁ ଯାକୁ ଆମେ ଗୋଟେ କଲେ ଆମେ ଚୁଲି ଉପରେ ବସେଇଲେ। ବସେଇଲା ପରେ ପ୍ରଥମରେ ଆମେ ଜୋର ଜୋର ସେ ଆମେ ଜାଳିବା, ହାଇ ଫ୍ଲେମ୍ରେ ତାକୁ ଜାଳିବା, ଅଧିକା ଆଞ୍ଚରେ ଆମେ ତାକୁ ଜାଳିବା। କାହିଁକି ନା ପାଣି ଚେରମୂଳିକା ଗୁଡ଼ା ସବୁ ଥଣ୍ଡା ହେଇକି ରହିଛି। ପ୍ରଥମରେ ଜୋର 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 ଜୋରରେ ଆମେ ଜାଳିଲେ ସେଗୁଡ଼ା ସବୁ ଗରମ ହେଇକି ଫୁଟିଯିବ। ସେ ଯେତେବେଳେ ଫୁଟିଯିବ, ସେତେବେଳେ ଆମେ କ'ଣ ଲୋ ଫ୍ଲେମ୍ କରିଦେବା, ମାନେ ଧୀମା ଆଞ୍ଚକୁ ଚୁଲିଟାକୁ ଓହ୍ଲେଇଦେବା, ମାନେ କମ୍ କରିଦେବା, ମାନେ ଯେଉଁ ଜୋର ଜୋର ଜଳୁଥିବ ଆମେ ତାକୁ ଟିକେ କମ୍ କରିଦେବା। ସେ ଧୀମା ଆଞ୍ଚରେ ଆହିସ୍ତା ଆହିସ୍ତା ଧୀମି ଧୀମି ଜଳି ଜଳି ତାର ଯେତେବେଳେ 2 ଲିଟର ପାଣି ଶୁଖିଯିବ, 2 ଲିଟର ପାଣି ଶୁଖିଯିବ, ଆଉ 1 ଲିଟର ପାଣି ରହିବ। କାହିଁକି ନା ଆମେ ସେଇଥିରେ 3 ଲିଟର ପାଣି ଦେଇଥିବା। ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଲାଗିବ। ତାପରେ ଆମେ ଚୁଲି, ଗ୍ୟାସ୍ ଚୁଲିକି ଆମେ ବନ୍ଦ କରିବା। ଆମର ଯେଉଁ ଚେରମୂଳିକା ଆମେ ଯେଉଁ କାଢ଼ା ବସେଇଥିଲେ, ତାକୁ ଆମେ ତଳକୁ ଓହ୍ଲେଇ ଦେବା। ସିଏ ଯେତେବେଳେ ଥଣ୍ଡା ହେଇଯିବ, ଆମେ ତା ଭିତରେ ଯେଉଁ ଚେରମୂଳିକା ଆମେ ରଖିଥିଲେ, ସିଏ ତ ଜଳି ଜଳିକିରି 2 ଲିଟର ଶୁଖି ଯାଇଛି, ଆଉ କେବଳ 1 ଲିଟର ତା ଭିତରେ ରହିଛି। ଆଉ ଗୋଟେ ଜିନିଷ ମୁଁ କହିବି, ଏ କାଢ଼ାଟାକୁ ଆମର ଚୁଲି ଉପରେ ତମେ ବସେଇକି ରାନ୍ଧିବା ସମୟରେ ଟିକେ କୌଣସି କାଠ ଚଟୁ ହଉ ନତୁବା ପିତ୍ତଳ ଚଟୁରେ ତାକୁ ଟିକେ ମାନେ ଏମିତି ଦଳା ଚକୁଡ଼ା ଦଳା ଚକୁଡ଼ା ଏମିତି କରିବେ। କାହିଁକିନା ଚେରମୂଳିକା ଭିତରେ ଯେଉଁ ଔଷଧୀୟ ଗୁଣ ଅଛି, ସିଏ ପାଣିକି ଓହ୍ଲେଇବ। ସେଇଥିପାଇଁ ତମେ ଭଲ ଭାବରେ ତାକୁ ଘାଣ୍ଟା, ଗୋଳିଆ ଘାଣ୍ଟା ଭଲ ଭାବରେ କରିବେ। ହେଲେ କଲା ପରେ ଓହ୍ଲେଇଲେ 2 ଲିଟର ପାଣି ଶୁଖି ଯାଇଛି, ଆଉ କେବଳ 1 ଲିଟର ପାଣି ତା ଭିତରେ ରହିଛି କାଢ଼ା ହେଇକି। ହେଲେ ତାର ଚେରମୂଳିକା ଆମେ ସବୁ ସେଇଥିରୁ ବାହାର କରିନେଲେ। ନେଲା ପରେ ଆମର ଯେତକ ଆଉ କ୍ୱାଥ ରହିଲା, ଯେଉଁ ଲିଟରକ କ୍ୱାଥ, ଯେଉଁ କାଢ଼ା, ସେତକ ଥଣ୍ଡା ହେଲା ପରେ ଆମେ ଯେକୌଣସି ଗୋଟେ ବର୍ତ୍ତନ, ପ୍ଲାଷ୍ଟିକ ବୋତଲ ହଉ, କାଚ ବୋତଲ ହଉ, ଆମେ ତା ଭିତରେ ଢାଳିକି ତାକୁ ଲୋଡ଼ କରିକି ରଖିଦେବା। ବୁଝିଲ? ହେଲେ ଇଏ ହେଇଗଲା ଆମର କିଡନୀର ଔଷଧ, କିଡନୀର ଉପଚାର, କିଡନୀର କାଢ଼ା। ହେଲେ ଭାଇ, ଏ ଯେଉଁ ଚେରମୂଳିକା ଜିନିଷ ଗୁଡ଼ା ମୁଁ କହିଲି, ଅମରପୋଇ ପତ୍ର, ଗୋଖରା ଗଛ, ତା ସହିତ ପୁନର୍ନବା, ଆଟିକା ପଡ଼ି। ହେଲେ ଓଡ଼ା ତ ଆମକୁ ପଇସା ଦେଇକିରି କିଣିବାକୁ ପଡ଼ିବନି ନା। ଟିକେ ଆମେ ପରିଶ୍ରମ କଲେ, ନହେଲେ ଆମ ପରିବାରରେ ଯଦି ଆମର ପୁଅ ଝିଅ, ଆମର ଯେକୌଣସି ଲୋକ ଥିବ, ଆମେ ତାକୁ କହିଲେ ସିଏ ଯାଇକିରି ମଧ୍ୟ ଯୋଗାଡ଼ କରିକି ଆଣିପାରିବ। ହେଲେ ଆମର ଏଥିରେ 2 ପଇସା ଖର୍ଚ୍ଚ ହେଲାନି। ହେଲେ ଆମେ ଯଦି ଡେଲି ପ୍ରତିଦିନ କିଡ଼ନୀ ପାଇଁ ଔଷଧ ଖାଉଛନ୍ତି, ଗୋଟେ ଡାକ୍ତର ପାଖକୁ ଯାଉଛନ୍ତି, ଯୋଗାଯୋଗ କରୁଛନ୍ତି, ସେ କେତେ ପ୍ରକାର ପରୀକ୍ଷା ନିରୀକ୍ଷା କଲା ପରେ ସେ କେତେ ପ୍ରକାର ଔଷଧ ମଧ୍ୟ ଦେଉଛନ୍ତି। ହେଲେ ସେଇଥିରେ ଆମର ସମୟ ମଧ୍ୟ ଲସ୍ ହେଉଛି, ଆଉ ସେଇଥିରେ ଆମର ପଇସା ମଧ୍ୟ ଖର୍ଚ୍ଚ ହେଉଛି। ହେଲେ ଏଇଥିରେ କ'ଣ ଗୋଟେ ପଇସା ଆମର ସରିବନି। ଇଏ ହେଉଛି ଘରୋଇ ଉପଚାର, ବିନା ପଇସାରେ ହିଁ ଆମେ ଆମ ନିଜକୁ ଏ ମେଡ଼ିସିନ ଖାଇକି ଏ ରୋଗରୁ ଉଦ୍ଧାର କରିବା। ତାହେଲେ ସାଙ୍ଗ ବନ୍ଧୁ ଭାଇମାନେ, ମୁଁ ଯେଉଁ କାଢ଼ା ବିଷୟରେ କହିଲି, ମୁଁ ଆଶା କରୁଛି ତମମାନେ ଠିକ୍ ହିସାବରେ ବୁଝିପାରିଥିବ। ତାହେଲେ ଆମର କ'ଣ ମେଡ଼ିସିନ ଆମେ ତିଆରି କଲେ, ତିଆରି କଲା ପରେ ଆକୁ ଗୋଟେ 150 ଗ୍ରାମ ହିସାବରେ, 150 ଗ୍ରାମ ଚଳିବ, 200 ଗ୍ରାମ ମଧ୍ୟ ଚଳିବ। ଆକୁ ସେ ବୋତଲରୁ 100 ଗ୍ରାମ, 150 ଗ୍ରାମ, 200 ଗ୍ରାମ ଏଇ ଭିତରେ ଆପଣ ନେବେ। ଆପଣଙ୍କର ଟିକେ ଯଦି ରୋଗ ଟିକେ ଅଧିକା ହେଇଯାଇଛି, ବେଶୀ ଅସୁବିଧା ହେଉଛି, ତାହେଲେ 200 ଗ୍ରାମ କ୍ୱାଥ ନେବେ ଥରକେ। ଯଦି ଟିକେ ସାଧାରଣ ଅଛି 150 ଗ୍ରାମ, ଟିକେ ଯଦି ପୁରା କମ୍ ଅଛି ସେ ପେସେଣ୍ଟ ସିଏ 100 ଗ୍ରାମ ମଧ୍ୟ ନେଇପାରିବେ। ହେଲେ ଆମେ ସେ ବୋତଲରେ ଯେଉଁ ଆମର କାଢ଼ାଟାକୁ ଲୋଡ଼ କରିକି ରଖିଛନ୍ତି, ତାକୁ ଆମେ ବାହାର କଲେ ଗ୍ଲାସକୁ, ତା ସହିତ ଗରମ ପାଣି ଟିକେ ମିଶାଇବା। ଗରମ ପାଣି ହେଉଛି ଅନୁପାନ, ମିଶେଇକି ଔଷଧ ସହିତ ଗରମ ପାଣି ମିଶେଇଲେ, କପ୍ଟେ ପାଣି ମିଶେଇଲେ, ମିଶେଇକି ଆମେ ସକାଳୁ ଖାଲି ପେଟରେ ଥରେ କରିକି ନେବା। ସକାଳୁ ଭୋରୁ ଦାନ୍ତ ବ୍ରସ ଘଷିଲା ପରେ, ଶୌଚ ବାଉଚ ଗାଧୁଆ ପାଧୁଆ ସାରିଲା ପରେ ସମ୍ପୂର୍ଣ୍ଣ ଖାଲି ପେଟରେ ଏ ଔଷଧଟାକୁ ନେବା।
ହେଲେ ଏ ପ୍ରଥମ ଦିନ ଆମେ ଔଷଧଟାକୁ ଯେମିତି ନେଲେ କିଡ଼ନୀ ରୋଗ ପାଇଁ, ଆମେ ପ୍ରତିଦିନ ସେମିତି ଏକା ନେବା। ହେଲେ ଆମର ଏ ମେଡ଼ିସିନଟା 5 ଦିନ 6 ଦିନ ଏମିତି ଚାଲିଲା, ଚାଲିଲା ପରେ ସେ ମେଡ଼ିସିନ ସରିଗଲା, ପୁଣି ଆଉ ଥରେ ଆମେ ସେ ମେଡ଼ିସିନଟାକୁ ନୂଆକିରି ତିଆରି କରିବା। ଆଉ ଥରେ ସିଏ 5 6 ଦିନ ଚାଲିବ, ସିଏ ଆଉ ଥରେ ସରିଯିବ। ସିଏ ସରିଗଲା ପରେ ପୁଣି ଆଉ ଥରେ ଆମେ ସେ ମେଡ଼ିସିନଟାକୁ ସେମିତି ଏକା ରାନ୍ଧିବା। ହେଲେ ତମର ଯେଉଁ ପର୍ଯ୍ୟନ୍ତ ରୋଗ ଠିକ୍ ନ ହେଇଛି, ତମେ ମେଡ଼ିସିନଟାକୁ ସେମିତି ଏକା ରାନ୍ଧିକି ସକାଳୁ ଖାଲି ପେଟରେ ଖାଆନ୍ତୁ। ଦେଖିବେ ମାସେ, ଦେଢ଼ ମାସ, 2 ମାସ ଖାଇବା ଭିତରେ ତମର କିଡ଼ନୀ ଭିତରେ ଯାହା ଇନଫେକ୍ସନ୍ ଥିବ, କିଡ଼ନୀର ଯାହା ଅସୁବିଧା ହେଇଥିବ, ସିଏ ତ ଜଡ଼ରୁ, ସିଏ ତ ମୂଳରୁ ହିଁ ଭଲ ହବ। ଆଉ ବାକି ତମର ଯେତେ ପ୍ରକାର ପେଟ ସମସ୍ୟା ଥିବ, ପେଟ ସମସ୍ୟା, ଧାତୁ ସମସ୍ୟା, ତା ସହିତ ସିଏ ମଧ୍ୟ ଭଲ ହେଇଯିବ। ବୁଝିଲ? ତାହେଲେ ଭାଇମାନେ, ଏଇ ଯେଉଁ କିଡ଼ନୀ ରୋଗକୁ ନେଇକି ମୁଁ ଭିଡ଼ିଓ ଖଣ୍ଡିକ ନିର୍ମାଣ କରିଛି, ଯେଉଁ ଭାଇ ଭଉଣୀମାନେ ଆକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ମୋ ତରଫରୁ ସେମାନଙ୍କୁ ଧନ୍ୟବାଦ ମୁଁ ଦେଉଛି। ଆଉ ସେମାନଙ୍କୁ ଆଉ ଗୋଟିଏ ଜିନିଷ ମୁଁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଆମର ଦେଶର ଦୁନିଆର ସେବା ପାଇଁ ମୋର ଭିଡ଼ିଓକୁ ବାରମ୍ବାର ବାରମ୍ବାର ସେୟାର କରନ୍ତୁ, ତାକି ଆମର ସେବା ମଧ୍ୟ ହେଇପାରିବ। ଯଦି କୌଣସି ଗରିବ ପରିବାରରେ କୌଣସି ମା ଭଉଣୀମାନେ କିଡ଼ନୀ ରୋଗରେ ପଡ଼ିକି ଛଟପଟ ହେଉଛନ୍ତି, ସେମାନେ ଡାକ୍ତର ପାଖରେ ଦେଖେଇବା ପାଇଁ ସେମାନଙ୍କ ପାଖରେ ଅର୍ଥ ନାହିଁ, ହେଲେ ସେମାନଙ୍କ ପାଇଁ ଏ ଭିଡ଼ିଓଟା ବରଦାନ ସ୍ୱରୂପ କାମ କରିବ। ସେଇ ଯେଉଁ ସମସ୍ତଙ୍କୁ ଅନୁରୋଧ, ମୋର ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ସହ ଆକୁ ବାରମ୍ବାର ସେୟାର ମଧ୍ୟ କରନ୍ତୁ। ତାହେଲେ ଭାଇମାନେ, ମୋର ଏ ଭିଡ଼ିଓକୁ ନେଇକି ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ।